ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ ଆଉ ଖୁସିରେ ଥିବେ। ଭଗବାନ କରନ୍ତୁ କି ଆପଣମାନେ ସବୁବେଳେ ଏମିତି ଭଲରେ ଆଉ ହସ ଖୁସିରେ ରୁହନ୍ତୁ। ଆଜି ହେଉଛି ରିପବ୍ଲିକ୍ ଡେ, ଜାନୁଆରୀ, ମାନେ ଜାନୁଆରୀ 26 ଆଉ ସରସ୍ୱତୀ ପୂଜା। ତ ମୋ ତରଫରୁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ତ ମୁଁ ମୋ ପିଲାମାନଙ୍କ ପାଇଁ ଡ୍ରେସ୍ ଏକା ଆଣିନି, ଖାଲି ଗୁଡୁ ପାଇଁ ବାସ୍ ଗୋଟେ ଗଞ୍ଜି ନେଇକି ପଳେଇ ଆସିଥିଲି। ଆଉ ଆର୍ଯ୍ୟନ ଥିଲା, ତାକୁ ପିନ୍ଧେଇ ଦେଇଛି। ଆଉ ଗୁଡୁର ତ ସ୍କୁଲ ଯିବ, ସେଇ ୟୁନିଫର୍ମ ପିନ୍ଧିକି, ତା ସ୍କୁଲ ଡ୍ରେସ୍ ପିନ୍ଧିକି ଯିବ। ଗାଧେଇକି ଠାକୁର ପୂଜା ସରିଯାଇଛି, ବାସ୍ ଆଉ କିଛି ହେଇନି। ଭାବୁଛି ଟିକେ ପୁରୀ ମଟର ଆଳୁ ତରକାରୀ କରିବି ଆଉ ଅରୁଆ ଭାତ ଦେଖିବା, ବନେଇଲେ ବନେଇବି, ନହେଲେ ନାହିଁ। କେମିତି କ'ଣ କରୁଛି ଆପଣମାନେ ଦେଖନ୍ତୁ, ମୋ ସହିତ ରୁହନ୍ତୁ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଆଉ ଲେଟ୍ କରିବାନି, ଚାଲନ୍ତୁ ଆଜିର ଦିନଟା ଷ୍ଟାର୍ଟ କରିବା। ଆପଣମାନେ କେମିତି କ'ଣ ବନେଇଲେ ସ୍ପେଶାଲ୍, କମେଣ୍ଟରେ କହିବେ, ଲେଖିବେ, ମେସେଜ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଦିନ। ଦେଖନ୍ତୁ, ଏଠି ଆଳୁ ମଟର ତରକାରୀ ପାଇଁ ପଳେଇ ଆସିଲି ମୁଁ। ନାଇଁ, ମୋ ଭିଡ଼ିଓରେ ଜଲି ଦିଦି ବସିଛନ୍ତି। ଫ୍ରେଣ୍ଡସ୍, ଏଠି କେବଳ ଅଦା ଆଉ ଟମାଟୋ ସେତିକି ବାଟିଛି, ଡାଲଚିନି ବି ନଥିଲା। ତ ଦେଖନ୍ତୁ କେତେ ସୁନ୍ଦର କଲର୍ ଦେଖାଯାଉଛି ମସଲା। ଆଳୁ ମଟର ପକାଇଦେଲି। ସାଦା ତ ବେଶୀ ସମୟ କଷିବା କିଛି ଆବଶ୍ୟକ ନାହିଁ। ଏଟା ଅରୁଆ ଭାତ। କିଏ ନେଲା ଗୁରୁମାଙ୍କ ଫୋନ୍? ସ୍କୁଲରେ ନା କ'ଣ, କେଉଁଠି?
ସ୍କୁଲରେ ଜଣେ କଥା ହେବା ପାଇଁ ଦେଇଥିଲା ଯେ ଫେରେଇ ନଥିଲା, ଆମେ ଗଲାବେଳକୁ ଦେଇଛି।
ଆଚ୍ଛା। ଭୋଗ ଆଣିଛୁ ଦେଖି। ଆର୍ଯ୍ୟନ ଦେଖନ୍ତୁ, ଭୋଗ ନେଇକି ଆସିଛି। ଭୋଗ ଅଙ୍ଗନବାଡ଼ି ଯାଇଥିଲା, ମୋ ବାବା ଅଙ୍ଗନବାଡ଼ି ଯାଇଥିଲା, ଭୋଗ ନେଇକି ଆଇଲା।
ଆଉ ଗୁଗୁ?
ଗୁଗୁକୁ ଦେଖେଇବେ ନା। ଗୁଗୁ ସ୍କୁଲରୁ ଆସିଲା। ଗୁଡୁର ସ୍କୁଲରେ ତ ତାଙ୍କ ୟୁନିଫର୍ମ ପିନ୍ଧିକି ଯିବେ। ତାପରେ ଆଜି ତାଙ୍କ ଯେଉଁ ସକାଳେ ତାଙ୍କର ମାନେ ଥିଲା କି ଫାଷ୍ଟ ଯାଇକି ପତାକା ଉତ୍ତୋଳନ କରିଦେଇକି ପଳେଇ ଆସିବେ, ତାପରେ ପୁଣି ଆଉଥରେ ଗଲେ ସରସ୍ୱତୀ ପୂଜା ପାଇଁ। ତ ଗୁଡୁ ସକାଳେ ଯାଇନଥିଲା, ଏବେ ଯାଇଥିଲା, ଆସିଲା, ଖାଇକି ଭୋଜି ଖାଇକି ଆସିଛି। କ'ଣ କରିଥିଲେ ଗୁଡୁ?
ଭାତ, ଡାଲି, ମିକ୍ସ ତରକାରୀ, ଖଟା, କ୍ଷୀରି।
ଆଚ୍ଛା। ମୁଁ ଏଠି ମଇଦା ଅଟା ଚକୁଟି ନେଇଯାଇଛି ଆଉ ଏଥିରେ ଟିକେ କସ୍ତୁରୀ ମେଥି ଆଉ ଟିକେ ଚିନି ପକେଇ ଦେଇଛି। ପୁରୀ ହବ, ପୁରୀ, ଅରୁଆ ଭାତ, ତରକାରୀ ବାସ୍। ଗୁଡୁ କହୁଛି ଟିକେ ପନିର ଫନିର ଆମେ କ'ଣ କରିଥାନ୍ତୁ, କରିନି ଆଉ।
ରାତିକୁ? ରାତିକୁ?
ରାତିକୁ?
ହୁଁ।
ରାତିକୁ ଆଉ କିଛି ହବନି। ମୁଁ ଅଧିକ ତରକାରୀ କରିଦେଇଛି, ଅଧିକ ପୁରୀ କରିଦେବି, ରାତିକୁ ସେଇଟା ଖାଇବି।
ହଉ।
ମୋତେ ବେଲି ଆସେନି ମୋ ଠିକ୍ ସେ। ଆପଣମାନେ ଆଜି କ'ଣ ସବୁ ସ୍ପେଶାଲ ବନାଉଛନ୍ତି, କମେଣ୍ଟ କରିବେ। ମୋର ଆଜି ସ୍ପେଶାଲ ସେମିତି କିଛି ନାହିଁ, ବାସ୍ ଏତିକି। କାଲି ସୋମୁ ଯଦି ପନିର ଆଣିଥିଲେ ଆଜି କରିଥାନ୍ତି। ସୋମୁ ତ ଦୋକାନ ଆସିବେ 2ଟା 3ଟା ବେଳେ, ଆଉ କେତେବେଳେ କ'ଣ ହବ? ଆଜି ମୁଁ ବେଣୀ କରିଛି।
ବର୍ଷା ପରେ।
ବର୍ଷେ ପରେ ଆଜି ମୁଁ ବେଣୀ କରିଛି।
ବର୍ଷା ପରେ ପୁଣି।
ଯୋଉଟାକି ସୋମୁ ଆଉ ଗୁଡୁ କାହାକୁ ପସନ୍ଦ ନୁହେଁ, ମୁଁ ବେଣୀ କରିଛି।
ମତେ ପସନ୍ଦ ନା।
ମତେ ଟିକେ ଇଚ୍ଛା ହେଲା। ତୁ ତ ମନା କରୁ, ମମି ଏମିତି କରନା। ଗୁଡୁକୁ ଚୁଟିକି ଉପରକୁ ବି ଟେକେନା, ଖୋସା କରନା।
ଖୋସା କଲେ ଭଲ।
ମୁଁ ଟିକେ ବାୟାଣୀ ଭଳିଆ ରହିଯାଏ ଆଉ। ତ ଏଠି କଡ଼େଇରେ ତେଲ ଦେଇଦେଇଛି। ତେଲ ଗରମ ହେଲେ ଆମେ ପୁରୀ ଛାଣିବା। ଦେଖିବା ପୁରୀଟା ଫୁଲୁଛି କି ନ ଫୁଲୁଛି, ଆଗ ଦେଖିବା। ମୋ ହାତରେ ତ ସେ ପୁରୀ ଫୁରୀ କିଛି ଫୁଲେନି ଠିକ୍ ସେ। ତରକାରୀ ପୁରା କଡ଼େଇଟେ ହେଇଛି। ତେଲ ତାତି ନଥିଲା।
ଏବେ ତାତିଲା।
ତେଲ ତାତି ନଥିଲା ଠିକ୍ ସେ।
ସେଥିପାଇଁ ପୁରୀଟା ଫୁଲିଲାନି।
ତଥାପି ଟିକେ ଟିକେ ଅଛି।
ଆଉ ଗୋଟେ ପକେଇକି ଦେଖିବା। ଆଉ ଏବେ ସେକେଣ୍ଡ ପୁରୀଟା ହାଲକା ହାଲକା ଫୁଲିଲା, ଦେଖା ତ।
ବା!
କୋଉଠି ପୁରା ଫୁଲିନି। ଆମେ ଆଉ ଗୋଟେ ପୁରୀକୁ ପୁରା ଭଲସେ ଫୁଲେଇବା, ହେଲା?
ହଉ, ତେଲ ତାତିଲେ ସିନା ପକେଇଥାନ୍ତୁ।
ତେଲ ତାତିନି କି ଆହୁରି ଗୁଡୁ?
ଆଉ ଟିକେ ତାତିଥାନ୍ତା।
ଏଇଟା ଯଦି ନ ଫୁଲିବ, ଆମେ ଆଉ ପୁରୀ ଛାଣିବାନି, ହେଲା? ଠିକ୍ ଅଛି।
ମୋତେ ଲାଗୁଛି ଏଇଟା ଫୁଲିବ।
ଆରେ ବା, ଦେଖିଲୁ?
ମୁଁ କହିଲି ବୋଲି ଫୁଲିଲା।
ମୁଁ ଏଇଟା ଛୋଟଟା ବେଲିଛି ବୋଲି ଫୁଲିଲା।
ନାଇଁ, ମୁଁ କହିଲି ବୋଲି ଫୁଲିଲା।
ଆଜି ଆମେ ପୁରୀ କି ଫୁଲଉଛୁ, ଆପଣମାନଙ୍କୁ ଦେଖାଉଛୁ ପୁରୀ କେମିତି ଫୁଲୁଛି।
କହିଲେ ଫୁଲୁଛି ନା ଛୋଟ କଲେ ଫୁଲୁଛି?
ତ ଫ୍ରେଣ୍ଡସ୍, ମୁଁ ସବୁତକ ପୁରୀ ଏମିତି ଛାଣିଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି। ଏପଟେ ଦେଖନ୍ତୁ, ମୋ ତରକାରୀ କେତେ ସୁନ୍ଦର କଲର୍ ସାଧାରେ। ଆମର ସୋମୁ ପଳେଇ ଆସିଲେଣି ଆଉ ସୋମୁ ଆସିକି ଏଠି ଖାଇଦେଉଛନ୍ତି। ତାଙ୍କୁ ବି ଦୁଇ ଚାରିଟା ପୁରୀ ଦେଇଦେଇଛି, ତରକାରୀ, ଭାତ, ଆଉ କିଛି ନାହିଁ। ମୁଁ ଖାଇଦେଇଛି, ଗୁଡୁ, ଆର୍ୟନ ବି ଖାଇସାରିଲେଣି। ସୋମୁ, ତରକାରୀଟା କ'ଣ ହେଇଛି କୁହ। ଆଜି ଆଉ କିଛି ବନେଇ ହେଲାନି, ଡାଲମା ଫାଲମା ଟିକେ ବନେଇଥାନ୍ତେ, ଆଉ ଇଚ୍ଛା ହେଲାନି ବନେଇବାକୁ।
ଭଲ ହେଇଛି, ଭଲ ହେଇଛି।
ହଉ, ଖାଇଦିଅ। ଓହୋ, ଆର୍ୟନ ଖାଇବ ବୋଲି ଜାଗା ଆଣିଛି, କିନ୍ତୁ ନ ଖାଇକି ବୁଲୁଛି ବୁଲୁଛି। ସେ କ'ଣ କରୁଛି ଦେଖନ୍ତୁ। ପାଟିରୁ ହାତ କାଢ଼େ, ଜଲ୍ଦି ହାତ କାଢ଼େ, ହାତ କାଢ଼, ଆରେ ହାତ କାଢ଼େ। ଏ ମମି। ଆଉ ଏଇଠି ଅଛି ଗୁଗୁ। ଗୁଗୁ, ଗୁଗୁ ପାଇଁ ଏଇ ଗଞ୍ଜିଟା ଆଣିଥିଲି, ଆପଣମାନଙ୍କୁ ଦେଖେଇ ଦେଉଛି। ବସିଲୁ। ଖାଲି ମୋବାଇଲ ଦେଖନ୍ତୁ, ଖାଲି ମୋବାଇଲ। ଏଇ ଗଞ୍ଜିଟାକୁ ଖାଲି ଗୋଟେ ଗଞ୍ଜି ଆଣିଦେଇଥିଲି, ଆଉ କିଛି ନାହିଁ। ତା ପାଇଁ ପ୍ୟାଣ୍ଟ ଆଣିନି, ଗଞ୍ଜି ଗୋଟେ ଆଣିଥିଲି। ତାଙ୍କର ତ ସ୍କୁଲ ଯେଉଁ ଯାଇଥିଲା, ସ୍କୁଲର ୟୁନିଫର୍ମ ପିନ୍ଧିକି ଯାଇଥିଲା। ସ୍କୁଲରେ ତାଙ୍କର ଯେଉଁ ପୂଜା ଦିନମାନଙ୍କରେ ବି ୟୁନିଫର୍ମ ପିନ୍ଧିବ। କ'ଣ କେଉଁ ସ୍କୁଲରେ କ'ଣ, ତାଙ୍କ ସ୍କୁଲରେ ତ ଏଇଭଳିଆ।